ସମ୍ବଲପୁର ସମର୍ଥ ମାନସିକ ଅନଗ୍ରସର ସୁଧାର ଗୃହରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କଲେ ଉପଜିଲ୍ଲାପାଳ। ବର୍ତ୍ତମାନ ସୁଦ୍ଧା ଘଟଣାରେ 4 ଗିରଫ। ଯାଜପୁରରେ ମିଶନ ଶକ୍ତି ମହିଳାଙ୍କ ଶକ୍ତି ପ୍ରଦର୍ଶନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 5000ରୁ ଅଧିକ ମହିଳା। ବକେୟା ଦରମା ସହ 6 ଦଫା ଦାବି ନେଇ ଚାଲିଛି ଧାରଣା। ଫେବୃଆରୀ ପ୍ରଥମ ସପ୍ତାହରେ ହୋଇପାରେ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ ଶୀଘ୍ର ସରିବ ନିର୍ବାଚନ ପ୍ରକ୍ରିୟା। ସେପଟେ କମ୍ ଦିନ ଭିତରେ ଘୋଷଣା ହୋଇପାରେ ପିସିସି ସଭାପତିଙ୍କ ନାଁ। ଆମେରିକା ୱାଶିଂଟନ ଡିସିରେ ବଡ଼ ବିମାନ ଦୁର୍ଘଟଣାରେ 19 ମୃତଦେହ ଉଦ୍ଧାର। ମଝି ଆକାଶରେ କମର୍ସିଆଲ ପ୍ଲେନ୍କୁ ଧକ୍କା ଦେଇଥିଲା ମିଲିଟାରୀ ହେଲିକପ୍ଟର। କାହିଁକି ଏପରି ହେଲା ପ୍ରଶ୍ନ ଉଠାଇଲେ ରାଷ୍ଟ୍ରପତି ଟ୍ରମ୍ପ। ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଶ୍ୱଦର୍ଶୀ ସାହୁଙ୍କ ଘରେ ରେଡ୍। ଭୁବନେଶ୍ୱର, ସୁନ୍ଦରଗଡ଼ ସମେତ 7ଟି ସ୍ଥାନରେ ଚଢ଼ାଉ। ଯବାନଙ୍କୁ ଟାର୍ଗେଟ କରିବାର ମାଓବାଦୀ ନୂଆ ତରିକା। କାଚ ବୋତଲରେ ଆଇଡି ଖଞ୍ଜି ଯବାନଙ୍କୁ ଆକ୍ରମଣ। ସୁକୁମା ବିଜାପୁର ଉଦ୍ଧାର ହେଉଛି ବୋତଲ ବୋମା। ମେଟାଲ ଡିଟେକ୍ଟରରେ ଧରା ପଡୁନଥିବାରୁ ବଢ଼ିଲା ସୁରକ୍ଷାକର୍ମୀଙ୍କ ଚିନ୍ତା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.